ଜିନ୍ଦାବାଦ।
ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମିତ ଜାତୀୟ ରାଜପଥ ଉପରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ମୁତାବକ, ବଡ଼ବିଲ ବନାଞ୍ଚଳ ଅଧୀନ ଝାଡ଼ଗାଁ ଭଦ୍ରାସାହି ବିଟ୍ରେ କାର୍ଯ୍ୟରତ ଅଙ୍କୁଲିସା ପତି ଦୈନିକ ମହିଳା ବନରକ୍ଷୀ ଜଣକ ନିଜ ସ୍କୁଟି ନମ୍ବର OD 09 D 5599ରେ ଫେରୁଥିବା ସମୟରେ ଏକ 14 ଚକିଆ ଟ୍ରକ୍ ନମ୍ବର OD 11 N 2526 ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ମହିଳା ଜଣକ ଗୁରୁତର ଆହତ ଅବସ୍ଥାରେ ରାସ୍ତାରେ ପଡ଼ିଯାଇଥିଲେ। ସେଠାକାର ସ୍ଥାନୀୟ ଲୋକ ତୁରନ୍ତ ନିକଟସ୍ଥ ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ଦେବସ୍ମିତା ମହାନ୍ତ ମହିଳା ଜଣକ ଗୁରୁତର ଥିବା ହେତୁ ପ୍ରାଥମିକ ଚିକିତ୍ସା କରି ତୁରନ୍ତ ଆହତ ମହିଳା ବନରକ୍ଷୀ ଅଙ୍କୁଲିସା ପତିଙ୍କୁ କେନ୍ଦୁଝର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।